ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀ ମୋହନ ମାଝୀ ଖଣି ନିଲାମ ସମ୍ପର୍କୀୟ ଏକ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହା ଆମେ ଭାବୁଛୁ ଯେ ମିଥ୍ୟା ଏବଂ ଭିତ୍ତିହୀନ ବୋଲି। ନା ତା ଦେହରେ କିଛି ତଥ୍ୟ ଅଛି, ନା ତା ଦେହରେ କୌଣସି ସତ୍ୟତା ଅଛି। ଆପଣମାନେ ସବୁ ଜାଣିଛନ୍ତି ଯେ ଓଡ଼ିଶା ଭାରତର ଏକମାତ୍ର ରାଜ୍ୟ ଯେଉଁଠି ଖଣି ନିଲାମ ହେଇଛି ଏବଂ ନିଲାମ ହେଇଛି ସ୍ୱଚ୍ଛତା ଓ ନିରପେକ୍ଷତାର ସହ, ଯାହାକୁ ଅନେକ ସମୟରେ ଖାଲି କେନ୍ଦ୍ର ସରକାର ନୁହେଁ, ବିଭିନ୍ନ ଏଜେନ୍ସି ଯିଏ ଖଣି ନିଲାମ ସାଙ୍ଗରେ ସମ୍ପର୍କିତ ଅଛନ୍ତି, ସେମାନେ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି ଯେ ଯେଉଁ ମେଟିକୁଲସ୍ ୱେରେ ଯେଉଁ କାମ ହେଉଛି, ଲୋକ ତାକୁ ଆଦର କରିଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ଆଜି ଯେତେବେଳେ ଶ୍ରୀ ମୋହନ ମାଝୀ ଷ୍ଟେଟମେଣ୍ଟ ଦେଲେ, ଷ୍ଟେଟମେଣ୍ଟ ଦେବାର ଅବକାଶ କେଉଁଠି ଆସିଲା? ଯଦି ସିଏ ଚାହିଁଥାନ୍ତେ ତାହେଲେ ତ କେନ୍ଦ୍ର ପାଖରେ ରିପୋର୍ଟ କରିଥାନ୍ତା, କେନ୍ଦ୍ର ଗୋଟେ ଏନକ୍ୱାରି କରିପାରିଥାନ୍ତା। ଆଉ ଯଦି କେନ୍ଦ୍ର ୟା ଉପରେ ଏନକ୍ୱାରିଟେ ନେଇଥାନ୍ତା, ତାହେଲେ ଆମକୁ ତା ଉପରେ କୌଣସି ମାନେ ଅବସୋସ ନାହିଁ, କାହିଁକିନା ଆମ ପ୍ରୋସେସ୍ ଅତ୍ୟନ୍ତ ଟ୍ରାନ୍ସପରେଣ୍ଟ ଏବଂ ଅତ୍ୟନ୍ତ କ୍ଲିଅର, ଯାହାକୁ ସମଗ୍ର ଦେଶ ବର୍ତ୍ତମାନ ଆଦର କରୁଛି। ଆଉ ଗୋଟେ ବଡ଼ କଥା ଯେ ଶ୍ରୀ ମୋହନ ମାଝୀ, ମୋତେ ଲାଗୁଛି ଯେ ତାଙ୍କର ଖଣି ନିୟମ ବା ଅଧିନିୟମ ଉପରେ ସାମାନ୍ୟତମ ଜ୍ଞାନ ନାହିଁ। ସେଥିପାଇଁ ଆଜି ସେ କିଛି ମିଛ ଏବଂ କାପଳକଳ୍ପିତ କଥା କହିବା ପାଇଁ ପଛେଇ ନାହାନ୍ତି। ବନ୍ଧୁଗଣ, ଆପଣ ଭାବନ୍ତୁ, ଯେତେବେଳେ ସମଗ୍ର ରାଜ୍ୟ 4.5 କୋଟି ଓଡ଼ିଆ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ କୋଭିଡ ବିରୁଦ୍ଧରେ ଗୋଟେ ନିର୍ଣ୍ଣାୟକ ସଂଗ୍ରାମ କରୁଛେ, ଶ୍ରୀ ମୋହନ ମାଝୀ ନିଜେ ବଞ୍ଚିବା ପାଇଁ, ନିଜର ଗୋଟେ ଛବି ତାଙ୍କର କେମିତି ବାହାରିବ ଗଣମାଧ୍ୟମରେ, ସେଥିପାଇଁ ଆଜି ଖଣି ନିୟମ ବା ଅଧିନିୟମ ଉପରେ କୌଣସି ଜ୍ଞାନ ନଥାଇ କିଛି କାପଳକଳ୍ପିତ, ଭିତ୍ତିହୀନ ଏବଂ ମିଛ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଥିପାଇଁ ଆମେ ତାକୁ ନିନ୍ଦା କରୁଛେ ଏବଂ ଆମେ ତାଙ୍କୁ ପଦେ କଥା କହୁଛେ, ଯଦି ଆପଣଙ୍କର ଏଇ ଏଣ୍ଟାୟାର ସିଷ୍ଟମ ଉପରେ ଏତେ ପ୍ରଶ୍ନବାଚୀ ଅଛି, ଆପଣ ଯାଇକରି କେନ୍ଦ୍ର ପାଖରେ ମାନେ ନିଜର ଗୁହାରି କରନ୍ତୁ, କେନ୍ଦ୍ର ଗୋଟେ ଏନକ୍ୱାରି କରୁ। ଆପଣ ଯେଉଁ ବାଟଟା ଆପଣଙ୍କ ଦ୍ୱାରା ହେଇପାରିବ, ଆପଣ ତାକୁ କରିପାରୁନାହାନ୍ତି, କାହିଁକିନା ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ। ସେଇଥିପାଇଁ ଶ୍ରୀ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ବିଧାୟକ ମହୋଦୟ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଗୋଟେ ଭିତ୍ତିହୀନ ଏବଂ କାପଳକଳ୍ପିତ ଏବଂ ଆମେ ତାକୁ ନିନ୍ଦା କରୁଛେ। ଦେଖନ୍ତୁ, ଆମର ବିନମ୍ର ଅନୁରୋଧ ଯେ ଯଦି ଆପଣଙ୍କର କୌଣସି ଅଭିଯୋଗ ଅଛି, ଆପଣ ଏନକ୍ୱାରି ପାଇଁ କୁହନ୍ତୁ। ଆପଣଙ୍କର କେନ୍ଦ୍ର, ଆପଣ ଏନକ୍ୱାରି କରିପାରିବେ, ଆମର ସେଥିରେ କୌଣସି ଅବଜେକ୍ସନ୍ ନାହିଁ। କାହିଁ ଆମର ଯେଉଁ ପ୍ରୋସିଜିଓର ଅତ୍ୟନ୍ତ ସ୍ୱଚ୍ଛ, ନିରପେକ୍ଷ ଏବଂ ଟ୍ରାନ୍ସପେରେଣ୍ଟ, ସେଥିପାଇଁ ଆମେ ବ୍ୟସ୍ତ ନାହୁଁ। ଆପଣ କିଛି ଅବାଞ୍ଛିତ ଜିନିଷ ଯେଉଁଠି ଆବଶ୍ୟକ ନାହିଁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଇକରି ଆମେ ଗତି କରୁଛେ, କୋଭିଡ ସମୟରେ ଜଣେ ବ୍ୟକ୍ତି ବିଶେଷ ନିଜର ଛବି ଟିଭିରେ ବାହାରିବ ବୋଲି ଆପଣ କିଛି ଜିନିଷ ଲୋକଙ୍କୁ ମିସଗାଇଡ୍ କରିବେ ବୋଲି ଆସି କହିଦେବେ, ତାର କୌଣସି କାରଣ ନାହିଁ। ଆପଣଙ୍କର ଯଦି ଅବିଶ୍ୱାସ ଅଛି ସିଷ୍ଟମ ଉପରେ, ଆପଣ କେନ୍ଦ୍ରକୁ କୁହନ୍ତୁ, କେନ୍ଦ୍ର ତାକୁ ଇନକ୍ୱାରି କରୁ। ଆମେ ସେତିକି ମାତ୍ର କହୁଛୁ। ଆଉ ଆମେ ନିନ୍ଦା କରୁଛୁ ଯେ ଗୋଟେ ଭିତ୍ତିହୀନ କଥା ଅତ୍ୟନ୍ତ ସେନ୍ସିଟିଭ ସମୟରେ ସେ କହିବାକୁ ପଛେଇ ନାହାନ୍ତି। ଆଉ ତାର କାରଣ କ'ଣ? ନିଜର ଛବି ବାହାରିବ କିଛି ଗଣମାଧ୍ୟମରେ ବୋଲି। ଧନ୍ୟବାଦ, ନମସ୍କାର।